Reporters Today, Odisha's fastest growing web news channel.
Odisha ମୁଖ୍ୟମନ୍ତ୍ରୀଙ୍କ ଜୀବନୀ ଉପରେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଲିଖିତ ପୁସ୍ତକ ନବୀନ ପଟ୍ଟନାୟକ ଆଜି ଉନ୍ମୋଚିତ ହୋଇଯାଇଛି। ଭୁବନେଶ୍ୱର କ୍ଲବରେ ଅନୁଷ୍ଠିତ ଉନ୍ମୋଚନ ଉତ୍ସବରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅମୀୟ ଭୂଷଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଦ୍ୱାରା ନବୀନ ପଟ୍ଟନାୟକ ପୁସ୍ତକଟି ଉନ୍ମୋଚିତ ହୋଇଛି। ଏହି ପୁସ୍ତକରେ ନବୀନଙ୍କ ବ୍ୟକ୍ତିଗତ ଓ ରାଜନୈତିକ ଜୀବନକୁ ଅତି ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି ରୁବେନ। 215 ପୃଷ୍ଠା ବିଶିଷ୍ଟ ପୁସ୍ତକରେ ଛଅଟି ଅଧ୍ୟାୟ ରହିଛି। ରୁବେନ ଏହି ପୁସ୍ତକରେ ନବୀନ ବାବୁ ମଦ୍ୟପାନ କରୁଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ମୃଦୁ କମ୍ପନ ସୃଷ୍ଟି ହେଲାଣି। ପୁସ୍ତକରେ ଶ୍ରୀ ବାନାର୍ଜୀ ଲେଖିଛନ୍ତି, ରାତି 9ଟା ପରେ ନବୀନ ବାବୁ ଫେମସ୍ ଗର୍ଜସ୍ ବ୍ରାଣ୍ଡର ମଦ ପିଅନ୍ତି। ସେପଟେ ଏହି ପୁସ୍ତକ ଉନ୍ମୋଚନର କିଛି ସମୟ ପରେ ସ୍ୱାଭିମାନୀ ଓଡ଼ିଆ ପକ୍ଷରୁ ଭୁବନେଶ୍ୱର କ୍ଲବ ଆଗରେ ପ୍ରତିବାଦ କରାଯାଇଥିଲା। ସ୍ୱାଭିମାନୀ ଓଡ଼ିଆ ପକ୍ଷରୁ ଉକ୍ତ ପୁସ୍ତକରେ ନବୀନ ବାବୁଙ୍କୁ ମଦ୍ୟପ ଲେଖିବା ବିରୋଧରେ ସେମାନେ ରୁବେନ ବାନାର୍ଜୀଙ୍କ ବିରୋଧରେ ପ୍ରତିବାଦ କରିଥିଲେ।
ଏକ ୟୁନିକ୍ ବହି ଇଏ, ଆଗରୁ ଏମିତି ବହି ଲେଖା ହେଇନଥିଲା। ଏବଂ ନବୀନ ପଟ୍ଟନାୟକ କେବଳ ଓଡ଼ିଶା ରାଜନୀତି କାହିଁକି, ଭାରତ ରାଜନୀତିରେ ଗୋଟେ ବର୍ତ୍ତମାନ ସ୍ୱତନ୍ତ୍ର ସ୍ଥାନ ଅକୁପାଇ କରିଛନ୍ତି। ତାଙ୍କର ରାଜନୀତି ସଙ୍ଗେ ଆମେ ରାଜି ନ ହେଇପାରୁ, ସେ ଯେପରି ଭାବେ ଶାସନ କରୁଛନ୍ତି ଆମେ ରାଜି ନ ହେଇପାରୁ, ସେଟା ଗୋଟେ ଅଲଗା କଥା। କିନ୍ତୁ ଯାହା ରୁବେନ ବାବୁ କହିଲେ, ଲୋକ କହୁଛନ୍ତି କି Gujarat model, Gujarat model. What is Gujarat model? Is Gujarat number one in the state, in India? Gujarat is not number one in the state. And ଏତିକି ଜାଣିବା ଦରକାର ଯେ 2000 ଆଗରୁ, ମୋଦି ଚିଫ୍ ମିନିଷ୍ଟର ହେବା ଆଗରୁ ଗୁଜରାଟ ସଦାବେଳେ ଭାରତର ଗୋଟେ ଲିଡ଼ିଂ ଷ୍ଟେଟ୍ ଥିଲା। It is not that 2000 ପରେ ଗୁଜରାଟ ଏତେ ଅଗ୍ରଗତି କରିଛି। ତ ଓଡ଼ିଶା ଅବସ୍ଥା 2000ରେ କ'ଣ ଥିଲା, ବର୍ତ୍ତମାନ 2019ରେ କ'ଣ ଅଛି, ସେଇଟା ଆପଣମାନେ ବିଚାର କରନ୍ତୁ। 2000 2019ରେ ଆପଣଙ୍କ GDP 7%, 8% ହେଇଛି, ଯେଉଁଟା ଅନ୍ୟ ଷ୍ଟେଟ୍ ମାନକେ ହେଇପାରିନି। ଆଉ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଯେଉଁ ସବୁ ଦେଖାଉଛନ୍ତି, ଧୁରନ୍ଧର କାମ ଗୁଡ଼ା ଦେଖାଉଛନ୍ତି, ସେଥିରୁ ଜଣାପଡ଼ୁଛି ସେ ଜଣେ ଅଭିଜ୍ଞ ପଲିଟିସିଆନ୍।
ଏଇଟା ଯେଉଁମାନେ ସାଧାରଣ ଭାବରେ ସାହିତ୍ୟିକ ମାନେ ଲେଖୁଛନ୍ତି, ସେଇ କ୍ରମରେ ଏଗୁଡ଼ା ବହି ନୁହେଁ। ଜଣେ ସାମ୍ବାଦିକ ଯେ ଘଟଣାଟାକୁ ଯେଭଳି ଭାବରେ ଦେଖିଛି ଏବଂ ଅତି କ୍ଲୋଜ୍ କ୍ୱାର୍ଟର୍ସରୁ ଦେଖିଛି ଏବଂ ତାର ଯେତେ ଯେତେ ରେଫରେନ୍ସ ଦରକାର, ଯେମିତି ସାମ୍ବାଦିକ ଜଣେ କରେ, ସେ ସମସ୍ତ ଜିନିଷ କରି ରଖିଛି। ଏବଂ ଆ ଦେହରେ ସବୁଠୁ ବଡ଼ କଥା, ବହିଟି ପଢ଼ିଲା ପରେ ଯେକୌଣସି ଲୋକ ଆସିବ ଯିଏ ସିଏ ଭାରି ନବୀନ ପଟ୍ଟନାୟକ ତାଙ୍କ ଇମେଜଟା ରକ୍ଷା କରିବା ପାଇଁ ସମସ୍ତ ସିକ୍ରେଟ୍ ବ୍ୟବସ୍ଥା ସେ କରିଛନ୍ତି, ଯେମିତି ତାଙ୍କର ଇମେଜ ଖରାପ ହେଲା ଭଳିଆ କୌଣସି କଥା ପବ୍ଲିକ ନଜରରେ ନ ଆସେ। That is very important for him that he has given. ଏକଥା ମଧ୍ୟ ବହିରେ ଏକଥା ଅଛି ବହୁତ ଭଲ ଭାବରେ ଯେ ନୋ ବଡ଼ି, ଗୋଟେ ବଡ଼ କଥା ହେଉଛି, no politician, no bureaucrat can trust him fully. ତାଙ୍କ ଉପରେ ଯିଏ ପୁରା ବିଶ୍ୱାସ କଲା ସେ ମରିଯିବ। ଏବଂ ସିଏ ଯାହାକୁ ବିଶ୍ୱାସ କରୁଛନ୍ତି ବୋଲି ଯେଉଁମାନେ ଭାବୁଛନ୍ତି, ଯେଉଁ ଅଫିସର ହୁଅନ୍ତୁ, ପଲିଟିକାଲ ଲୋକ, ସେମାନେ ଯଦି ସେତେ ପ୍ରଭାବିତ ହେଇକି ସେଇ ଅନୁସାରେ କାମ କରନ୍ତି, ଦେ ଆର୍ ଫୁଲ୍ସ।
ମୁଁ ଭାବିଥିଲି ଯେ ନବୀନ ବାବୁ ଜଣେ it's a fascinating character ମୋର୍ ପାଇଁ। ମୁଁ ଜଣେ ସାମ୍ବାଦିକ, ତ ଏନି ଯାହା ବି ଇଣ୍ଟରେଷ୍ଟିଂ କି ସିଗ୍ନିଫିକେଣ୍ଟ କିଛି ହୁଏ, I get attracted naturally. And ଜଣେ ଭଦ୍ରଲୋକ ଯେ ପ୍ରଥମ ଜୀବନର ଲାଇଫ୍ର 50 ବର୍ଷ ପଲିଟିକ୍ସରେ ନଥିଲେ, ଆସିଲେ, ତାରପରେ ବାରମ୍ବାର ଜିତି ଚାଲିଛନ୍ତି, ତ ମୋର୍ ପାଇଁ ତ ଏଇଟା ଗୋଟେ ଫ୍ୟାସିନେଟିଂ ସବଜେକ୍ଟ। ମୁଁ ତ ଇନଫ୍ୟାକ୍ଟ ମୁଁ ଏତେ ବର୍ଷ ବାହାରେ ବି ଥିଲି, ଇଣ୍ଡିଆ ବାହାରେ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କାହିଁ କିଏ ଲିଖିଲାନି ତାର ଉପରେ ବହି। ତାର ଉପରେ ତ PhD ହେବା କଥା। ତାର ମଡ଼େଲ which ହି ଯେଟା ଯାହା ପାଇଁ ତାର ତ ଗୋଟେ ସମସ୍ତେ କହନ୍ତି ନରେନ୍ଦ୍ର ମୋଦିର ମୋଦି ମଡ଼େଲ, ଗୁଜରାଟ ମଡ଼େଲ। କିଏ କହୁନାହାନ୍ତି ଯେ ଓଡ଼ିଶାରେ ଆଉ ବି ସକ୍ସେସଫୁଲ୍ ମଡ଼େଲ ଅଛି। It's a sure shot successful model. ବାରମ୍ବାର ଇଲେକ୍ସନ୍ ଜିତିବେ, ଚାରିଥର ଜିତିଗଲେନି, ଆଉ ଥରେ ବି ମୁଁ କହିପାରିବିନି, ମୁଁ ତ predict the art of winning election. ତ ଗୁଜରାଟ ମଡ଼େଲ ନେଇକରି ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଓଡ଼ିଶା ମଡ଼େଲ ମୁଁ ଭାବିଲି ଯେ ମୁଁ ବି ଟିକେ ଦେଖିବି ଯେ କ'ଣ ହେଉଛି। So for me it was a great opportunity, fascinating subject, and I thought that with my experience and expertise ମୁଁ ଏ ବହିଟା ଲିଖିପାରିବି।
ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ହିଁ ନିର୍ବାଚିତ କରିକି ଛାଡ଼ିଛୁ, ସେ ଜାଗାରେ ବସେଇଛୁ। ତେବେ ଆମ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ କହିବ ଯେ ସେ ମଦ୍ୟପାନ କରନ୍ତି, ନିଶାସକ୍ତ ରୁହନ୍ତି, ୟାର କୌଣସି ମାନେ ହିଁ ନାହିଁ। ଜଣଙ୍କର ଗାତ୍ରଦାହ ବା ଚରିତ୍ର ସଂହାର କରିବାର କୌଣସି ଅଧିକାର କାହାର ନାହିଁ। ଆପଣ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ ବା ସାଧାରଣ ଲେଖକଟିଏ ହୁଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।